ଦେଶର ବିଭିନ୍ନ ପ୍ରାନ୍ତରେ ଅନେକ ପୌରାଣିକ କିମ୍ବଦନ୍ତୀ ଓ ଐତିହାସିକ ପୃଷ୍ଠଭୂମି ରହିଛି, ଯାହା ଶହ ଶହ ବର୍ଷ ହେବ ଜନମାନସକୁ ଆଧ୍ୟାତ୍ମିକ ଭାବନାରେ ମଜ୍ଜାଇ ରଖିଛି। ଏପରିକି ସାମ୍ପ୍ରତିକ ସମାଜରେ ସେ ସବୁ ସ୍ଥାନ ଗୋଟିଏ ଗୋଟିଏ ଦର୍ଶନୀୟ ସ୍ଥାନ ପାଲଟିଛି। ଏଭଳି ଏକ ପୌରାଣିକ କିମ୍ବଦନ୍ତୀର ପୃଷ୍ଠଭୂମି ହେଉଛି ଦେବରକୁଣ୍ଡ, ଯାହା ଭଦ୍ରକ ବ୍ଲକ ଅଧୀନସ୍ଥ କାଉପୁର ଓ ଦଇସିଂ ମଧ୍ୟରେ ପ୍ରବାହିତ ପୁଣ୍ୟତୋୟା ସାଳନ୍ଦୀ ନଦୀରେ ରହିଛି। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ଦେବୀ ସୀତା ଓ ଲକ୍ଷ୍ମଣ ବନବାସ ସମୟରେ ଏଠାରେ ଆସି ପହଞ୍ଚିଥିଲେ। ସେହି ସମୟରେ ମା ସୀତାଙ୍କର ସ୍ନାନ ପାଇଁ ଦିଅର ବା ଦେବର ଲକ୍ଷ୍ମଣ ନିଜର ଧନୁଶର ମୁନରେ ସୃଷ୍ଟି କରିଥିଲେ ଗୋଟିଏ କୁଣ୍ଡ। ଏଣୁ ଏହି କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବରକୁଣ୍ଡ। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଓ ଶୋକ ଆଦି ଦୂର ହେବା ସହିତ ପାପ କ୍ଷୟ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ତେଣୁ ଭୌମ ଏକାଦଶୀରେ ଲୋକମାନେ ଏଠାକୁ ଆସି ବୁଡ଼ ପକାଇଥାନ୍ତି। ପରେ ପାଖରେ ଥିବା ରାମ ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି। ଏହି ଅବସରରେ ଏଠାରେ ଏକ ମେଳା ଲାଗେ, ଯାହା ଦେବରକୁଣ୍ଡ ମେଳା ଭାବେ ପ୍ରସିଦ୍ଧ।
କିମ୍ବଦନ୍ତୀ ଅଛି, ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସ କରିଥିଲେ, ସୀତା ଦେବୀ ଗାଧୋଇବା ପାଇଁ ଲକ୍ଷ୍ମଣ ଶରମାରି କୁଣ୍ଡଟିଏ ଖୋଳିଥିଲେ। ସେଇ ଦିନଠାରୁ ବା ତ୍ରେତୟା ଯୁଗରୁ ତାର ନାଁ ସୀତାକୁଣ୍ଡ ବା ଦେବରକୁଣ୍ଡ ନାମରେ ନାମିତ ହୋଇଛି। ଲୋକମାନଙ୍କ ଏଠି ଯେଉଁ ଦେବରକୁଣ୍ଡରେ ଭୌମ ଏକାଦଶୀ ଦିନ ଲୋକମାନେ ବିଭିନ୍ନ ପ୍ରାନ୍ତରୁ ଆସି ଏଠାରେ ସ୍ନାନ କରନ୍ତି। ସେମାନଙ୍କର ବିଶ୍ୱାସ ଅଛି, ଭୌମ ଏକାଦଶୀରେ ଏଇ ସୀତାକୁଣ୍ଡରେ ସ୍ନାନ କଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସେମାନେ ପବିତ୍ର, ମାନେ ଗଙ୍ଗା ସ୍ନାନ କଲା ଭଳିଆ ଫଳ ପାଆନ୍ତି।
ଶୃଙ୍ଖଳିତ ସହିତ ତ ହେଉଛି। ଏପର୍ଯ୍ୟନ୍ତ 6 ବର୍ଷ 7 ବର୍ଷ ହେଇଗଲାଣି, ଶୃଙ୍ଖଳିତ ଭାବରେ ହେଉଛି। ଏ ବର୍ଷ ବି କୋଭିଡ଼ ନିୟମ ପାଳନ କରିକି ଆମେ ବି କରିଛୁ, କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ।
ମୁଁ ଏ ବିଷୟରେ ଜାଣିଥିଲି, କିନ୍ତୁ ଆସିନି କେବେ। ଆଜି ପ୍ରଥମ ଥର ଆସିଛି। ଆଉ ମୋ ସହିତ ମୋ ପରିବାର ଆସିଛନ୍ତି, ମୋ ଶ୍ୱଶୁର, ମୋ ଶାଶୁ, ମୋ ହଜବେଣ୍ଡ ଆଉ ମୋ ଯା ଆଉ ଦିଅର ବି ଆସିଛନ୍ତି, ମୋ ପିଲାମାନେ ବି ଆସିଛନ୍ତି। ଆଉ ଏ ମେଳା ବହୁତ ସୁନ୍ଦର ଆଉ ବହୁତ ଉପଭୋଗ କରୁଛୁ ଆମେ।
ପୂର୍ବରୁ ଏହି ମେଳା 15 ଦିନ ଚାଲୁଥିବା ବେଳେ ଏବେ ମାତ୍ର 8 ଦିନ ହେଉଛି। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ଏ ଉପଲକ୍ଷେ ପବିତ୍ର କୁଣ୍ଡରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ବୁଡ଼ ପକାଇଥାନ୍ତି। ଯିଏ ବୁଡ଼ ପକାଏ ନାହିଁ, ସେ ଏହି ପବିତ୍ର କୁଣ୍ଡରୁ ଜଳ ଆଣି ଦେହରେ ଛିଞ୍ଚି ହୁଏ। ଏପରିକି ଏହି କୁଣ୍ଡରେ ବିବାହ ସମୟର ସମସ୍ତ ବ୍ୟବହୃତ ଜିନିଷ ଭସାଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ଅନେକ ମହିଳା ଫୁଲକୁ ମଧ୍ୟ ଏହି କୁଣ୍ଡରେ ଭସାଇଥାନ୍ତି। ଦେବରକୁଣ୍ଡ ମେଳାରେ ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ରହିଛି। ଏଠାରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମଧ୍ୟ ମିଳେ। ଗାଁ ଗହଳିରେ ଧାନ କଟା କାମ ସରିଯାଇଥିବାରୁ ଏହି ମେଳାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କର ସମାଗମ ହୋଇଥାଏ। ସମସ୍ତେ ମେଳା ବୁଲି ବେଶ୍ ମଜା ଉଠାଇଥାନ୍ତି। ତେବେ ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଏଠାରେ ପୋଲିସ ମୁତୟନ କରାଯାଇଛି। କରୋନା କଟକଣା ମଧ୍ୟରେ ମେଳା ପାଳିତ ହୋଇଥିବା କହିଛନ୍ତି ପୂଜା କମିଟିର ସଦସ୍ୟ।
ଠାକୁରଙ୍କ ପାଖକୁ ଗଲୁ, ବହୁତ ଦିନର ଆଶା ଥିଲା ଆଜି ଦେଖିବା ପାଇଁ ସୀତାକୁଣ୍ଡ। ଦେଖିଲୁ, ପାଣି ଛିଞ୍ଚି ହେଲୁ ଆଉ ମନ୍ଦିର ଦର୍ଶନ କଲୁ। ଶ୍ରୀରାମ ମନ୍ଦିର ଅଛି, ତାକୁ ବି ଦର୍ଶନ କଲୁ। ଆଉ ଛୁଆଙ୍କୁ ମକା କିଣିକି ଖାଇବାକୁ ଦେଲୁ, ବେଲୁନ କିଣିଲୁ ଆଉ ବହୁତ ଜିନିଷ ଦେଖିଲୁ ଏଠୁ। ଏମିତି ହୁଏ ବୋଲି ଆଗରୁ କେବେ ଦେଖିନଥିଲୁ।
ଏ ଦେବରକୁଣ୍ଡ ମେଳା ଏବେ ଟିକେ ଶୃଙ୍ଖଳିତ ହେଇଛି। 1971 ମସିହା ପରେ କାଉପୁର ଯୁବକ ସଂଘ ଦ୍ୱାରା ଏ ମେଳା ଅର୍ଗାନାଇଜ୍ ହେଉଥିଲା ଏବଂ ତାପରେ ବର୍ତ୍ତମାନ ରାମ ମନ୍ଦିର କମିଟି, ସେ ଭୀମେଶ୍ୱର ଯୁବକ ସଂଘ, ଏହାଦ୍ୱାରା ଏ ମେଳାଟିକୁ ଅର୍ଗାନାଇଜ୍ କରାଯାଉଛି। ହାରାହାରି 50-60 ହଜାର ଲୋକ ଏକାଦଶୀ ଠାରୁ 8 ଦିନ ପର୍ଯ୍ୟନ୍ତ, ଅତି କମ୍ରେ ଗୁଣ୍ଡୁଚି ପର୍ଯ୍ୟନ୍ତ, ଗୁଣ୍ଡୁଣି ପର୍ଯ୍ୟନ୍ତ ଏ ମେଳା ବସେ।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲ, କଳିଙ୍ଗ ଟିଭି।